ମୋ ଦିଅର ମାନେ ମତେ ପିଟି ପିଟିକି ବାଡ଼େଇକି ଘର କରୁଛନ୍ତି।
ହଁ ଆଜ୍ଞା, ଏ ମହିଳା ଜଣକ ବ୍ରିଜରୁ ଡେଇଁ ଜୀବନ ହାରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଧରି ନିଆଯାଇଛି। ଆଉ ପଚାରିଲା ବେଳକୁ ଏଭଳି କିଛି କାନ୍ଦି କାନ୍ଦି କହୁଛନ୍ତି। ହଁ ଆଜ୍ଞା, ପୋଲିସ ପାଖରେ ଅଭିଯୋଗ କଲେ ଆଉ ତାପରେ ଏଭଳି ଭାବେ ବ୍ରିଜ ତଳକୁ ଡେଇଁ ଜୀବନ ହାରିବାକୁ ଦୌଡ଼ି ଆସିଲେ ମାନସୀ। ପୁରୀ ଜିଲ୍ଲା ବଙ୍ଗଳା ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଘଟଣା ଘଟିବା ପୂର୍ବରୁ ତାଙ୍କୁ ବଞ୍ଚେଇ ଦିଆଯାଇଛି। ରାସ୍ତାରେ ଚାଲି ଯାଉଥିବା ଲୋକେ ଯେତେବେଳେ ଦେଖିଥିଲେ ମହିଳା ଜଣକ ବ୍ରିଜରୁ ତଳକୁ ଡେଇଁବାକୁ ଯାଉଛନ୍ତି, ସଙ୍ଗେ ସଙ୍ଗେ ପଛପଟୁ ଧରି ପକାଇଥିଲେ ଆଉ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ହେଲେ ଜୀବନ ସିନା ବଞ୍ଚିଗଲା, ମହିଳା ଜଣକ ନିଜେ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ମୁଁ କହୁଛି ଜଣେ ଲୋକ ମରିଲେ, ମୁଁ କାହାକୁ ଚିହ୍ନିନି। ଇଏ ମୋ ସ୍ୱାମୀ କହୁଛି ମୁଁ ମୋ ଦାଦା ଗାଁଡ଼ ଦେଖିଛି ବାଡ଼େଇଲା ବେଳେ ମତେ ଖଣ୍ଡାରେ ଆଣି। ମୋ ଦିଅର ମା ଆସିଥିଲି ଘରେ ରହିବା ପାଇଁ, ମତେ ରଖେଇ ଦଉନାହାନ୍ତି, ମତେ ଖଣ୍ଡାରେ ଆଣିକି ବେକକୁ।
ଏଇ ଯୋଉ ଆପଣଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଛି, କୋଉମାନେ ସବୁ କରୁଛନ୍ତି?
ମିଟୁର, କାଳିଆର, ମୋ ଶାଶୁ ମିଶିକି।
ବଳଙ୍ଗା ଥାନା ଅଞ୍ଚଳର ହେଉଛନ୍ତି ଟୁଟୁ ବରାଳ, ଆଉ ଏ ହେଉଛନ୍ତି ତାଙ୍କ ସ୍ତ୍ରୀ ମାନସୀ ବରାଳ। ଟୁଟୁ ବରାଳଙ୍କୁ ବିବାହ କରିଥିଲେ, ହେଲେ କୌଣସି କାରଣରୁ ତାଙ୍କୁ ଶାଶୁ ଘରେ ନ ରଖି ଟୁଟୁ ବାପ ଘରକୁ ପଠାଇ ଦେଇଥିଲେ। ତେବେ କିଛି ଦିନ ରହି ପୁଣି ଆସିଥିଲେ ଶାଶୁ ଘରକୁ। ସେଠାରେ ସ୍ୱାମୀ ନଥିବା ବେଳେ ଦିଅର ଓ ଶାଶୁ ବାରମ୍ବାର ମାଡ଼ ଦେଉଥିଲେ। ଏହାଫଳରେ ମାନସୀଙ୍କ ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି।
କହୁଛନ୍ତି କିଏ ଦେଖିଛି? ମୁଁ ତ 2 ମାସ ରହିଛି ସେ ଗାଁରେ, ମୁଁ କାହାକୁ ଚିହ୍ନିବି? ସାକ୍ଷୀ ଦିଅ। ମୋ ପୁଅ ନିଜେ ସାକ୍ଷୀ। ମୁଁ କହୁଛି ମତେ ଘରେ ବନ୍ଦୀ କରିକି ବାଡ଼େଇଲେ, ମୋ ପୁଅ ସାକ୍ଷୀ। ସେ କହୁଛି ମୁଁ ଗାଁ ଲୋକକୁ ଡାକ, ମତେ ମାଧବ ମନ୍ଦିର ନେଇକି ନିୟମ ବଡ଼ କରୁଛନ୍ତି।
ତେବେ ଏତେ କଷ୍ଟ ସହି ନପାରି ମାନସୀ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରି କିଛି ସମୟ ରହିଲେ, ତାପରେ ହଠାତ୍ ସେଠାରୁ ଦୌଡ଼ି ଯାଇ ବଳଙ୍ଗା ବ୍ରିଜ୍ ଉପରେ ଚଢ଼ି ଯାଇଥିଲେ ଆଉ ଡେଇଁ ପଡ଼ି ଜୀବନ ହାରିବାକୁ ଚେଷ୍ଟା କରୁଥିଲେ। ହେଲେ ସେପଟେ ଯାଉଥିବା ଲୋକେ ତାଙ୍କୁ ଧରି ପକାଇଥିଲେ। ତେବେ କ'ଣ ପାଇଁ ଥାନା ପାଖରୁ ଆସି ଡେଇଁବାକୁ ଆସିଥିଲେ ମାନସୀ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି।
ସେ ଯେତେ ଲେଡିଜ୍ ପୋଲିସ ମାନେ ତାଙ୍କୁ ଭିଡ଼ିକି
ଏଇ ଯୋଉ ବ୍ରିଜ ଉପରେ ଡେଉଁ ଯାଉଥିଲେ, କୋଉମାନେ ସବୁ ଅଟକେଇଲେ?
ଏଇଠା ସାଧାରଣ ଜନତା।
ସାଧାରଣ ଜନତା। କିନ୍ତୁ ଥାନା କ'ଣ, ଥାନାରୁ ଆସିଲେ ଥାନା ବାଲା ଜାଣିପାରିଲେନି?
ଥାନା ଅଟକେଇଲେ, ଥାନାରେ ଲେଡିଜ୍ ପୋଲିସ ଅଟକେଇଲେ। ଯେହେତୁ ଲେଡିଜ୍ ଅଛି, ମୋ ପୁଅକୁ ଧରିକି ସେ ନିଜେ ବାହାରିକି ସକାଳୁ ମଧ୍ୟ, ହଁ, ଗୋଟେ ପଏଜନ।
ସେ ଏକୁଟିଆ ଚାଲିକି ଆଇଲେ? ଏଇ ଯୋଉ ଦୌଡ଼ିକି ଆସିଲେ, ତାଙ୍କ ପଛରେ କହୁଛନ୍ତି ସେ ଥାନା ବାଲା ଆସିଥିଲେ କି?
ଥାନା ବାଲା ସେ ଥାନା ବାହାର ଯାଇ ଆସିଥିଲେ।
ଆଉ ଏଣିକି ଆସିନାହାନ୍ତି?
ନାଇଁ, ଆଡ଼ିକି ଆସିନାହାନ୍ତି। ତାକୁ ଡାକିଲେ ଶୁଣିଲାନି, କାହା କଥା ରଖିଲାନି। କହିଲେ ମୁଁ ଯିବାର ନାହିଁ, ମୁଁ ସେ ଥାନା ଭିତରକୁ ଆଉ ଯିବାର ନାହିଁ, ମୁଁ ମୋର ଯାଉଛି। ସେ କ'ଣ ତାକୁ ପଚାରନ୍ତୁ, ସେ କ'ଣ କହୁଛି ତାକୁ।
ତେବେ ଏ ଘଟଣାରେ ପୋଲିସ ତଦନ୍ତ କଲା ପରେ ହିଁ କ'ଣ ସତ ରହିଛି, କାହିଁକି ଏଭଳି ମହିଳା ଜଣଙ୍କ ନିଷ୍ପତ୍ତି ନେଉଥିଲେ ଜୀବନ ହାରିବାକୁ, ଏସବୁର ସତ ସାମ୍ନାକୁ ଆସିବ। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।